ରକ୍ତହୀନତା ପାଇଁ କେହି ମୃତ୍ୟୁବରଣ କରିବେ ନାହିଁ, ଯଦି ଆମେ ସମସ୍ତେ ରକ୍ତଦାନ କରିବା ପାଇଁ ଯତ୍ନବାନ ହେବା। ତେଣୁ ଆମ୍ଭେମାନେ ସମସ୍ତେ ସ୍ୱେଚ୍ଛାକୃତ ରକ୍ତଦାନ କରିବା ପାଇଁ ଆଗେଇ ଆସିବା ଉଚିତ ବୋଲି ଯାଜପୁର ଜିଲ୍ଲା ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ବିମଳ ପ୍ରସାଦ ଦାସ ପ୍ରକାଶ କରିଛନ୍ତି। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଧାରପୁର ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ସ୍ୱର୍ଗତ ମଧୁସୂଦନ ଶାନ୍ତି, ଜ୍ୟୋତିଶଙ୍କର ରଥ ଓ ପବିତ୍ର ରଥଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଲାଇଫ କ୍ଲବ ଆନୁକୂଲ୍ୟରେ ଧାରପୁର ପଞ୍ଚାୟତର ରାଜୀବ ଗାନ୍ଧୀ ସେବାକେନ୍ଦ୍ର ପରିସରରେ ଶୁକ୍ରବାର ଦିନ ଅନୁଷ୍ଠିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ଯାଜପୁର ଜିଲ୍ଲା ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ବିମଳ ପ୍ରସାଦ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଦେଖନ୍ତୁ, ରକ୍ତଦାନ ଶିବିର ତ ସବୁଠୁ କହିବି ଯଦି ଆ ପାଇଁ ଆର କିଛି ଅଲଗା କିଛି ଚିନ୍ତା ବି ନାହିଁ। ଗୋଟିଏ ରକ୍ତ ବଦଳରେ ଯେ କେତେ ଜୀବନ ବଞ୍ଚୁଛି, ତାହାର ଆକଳନ କରିବା ବି ମୁସ୍କିଲ। ଯେହେତୁ ଯାଜପୁର ଜିଲ୍ଲାର ଯେବେଠାରୁ ମୁଁ ଜୀବନ ବିନ୍ଦୁ ସଂଯୋଜକ ହେଇଛି, ଯାଜପୁର ଜିଲ୍ଲାର ମେନ୍ DH, ଯେଉଁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ରକ୍ତର ଅଭାବ କରିବାକୁ ବି ଆମେ ଦେଇନୁ। ଏହି ପରିପ୍ରେକ୍ଷୀରେ ଯାହା ବି ହେଉ, ଆଜିର ଯେଉଁ ରକ୍ତଦାନ ଶିବିରଟି ହେଉଛି ସବୁଠୁ ନିଆରା। ଯେଉଁ ତିନି ଯୁବକ ଯେଉଁମାନେ କି ଅକାଳରେ ତାଙ୍କର ପ୍ରାଣ ଯାଇଛି ଏବଂ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଲାଇଫ କ୍ଲବ ଦ୍ୱାରା ଆଜି ଯେଉଁ ଆୟୋଜିତ ରକ୍ତଦାନ ଶିବିର, ଏ ଶିବିରର ଏ ଯେଉଁ ପୁଣ୍ୟ କାମ କରୁଛନ୍ତି, ଏହାର ଯେତେ ବି ପ୍ରଶଂସା କଲେ ବି କମ୍ ହେବ। ତେଣୁ କରିକି ସେଇ ତିନି ଯୁବକଙ୍କୁ ଭଗବାନ ପାଖରେ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିବା ସହିତ ଆଜିର ଯୁବପିଢ଼ିଙ୍କୁ ନିବେଦନ କରିବି, ସେମାନେ ରକ୍ତଦାନ କରନ୍ତୁ ଏବଂ ଆଗକୁ ଲୋକଙ୍କର ଜୀବନ ବଞ୍ଚାଇବାରେ ବି ସହାୟକ, ଯେଉଁ ରକ୍ତର ସହାୟକ ହେଉଛନ୍ତି, ସେମାନେ କରନ୍ତୁ।
ଏହି ଶିବିରରେ ଆଖପାଖ ଅଞ୍ଚଳର ବହୁ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ସହଯୋଗ କରିଥିବା ବେଳେ ଶିବିର ପରିଚାଳନାରେ ଲାଇଫ୍ କ୍ଲବର ସଭାପତି ତୁଷାରକାନ୍ତ ଶାନ୍ତି, ସୁଧାଂଶୁ ଶାନ୍ତି, ମାନସ ଜେନା, ଶିଶିର ଜେନା, ବନୋଜ ଶାନ୍ତି, ଶୁଭେନ୍ଦୁ ଭୂୟାଁ, ସତ୍ୟଜିତ ଶାନ୍ତି, କୁନମୁନ ଶାନ୍ତ, ରାକେଶ ଶାନ୍ତ, ସୁବ୍ରତ ଶାନ୍ତି, ରତ୍ନାକର ଭୂୟାଁ, ରଞ୍ଜନ ଶାନ୍ତି ତଥା ଲାଇଫ୍ କ୍ଲବର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ଏହି ଶିବିରରେ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଯାଜପୁର ରେଡ୍କ୍ରସ୍ ସୋସାଇଟିର କର୍ମକର୍ତ୍ତାମାନେ ରକ୍ତ ସଂଗ୍ରହରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ଲାଇଫ କ୍ଲବ ଆନୁକୂଲ୍ୟରେ ଆମର ଯେଉଁ ଲାଇଫ କ୍ଲବର ତିନି ଜଣ ସଦସ୍ୟ ଅକାଳ ବିୟୋଗ ଘଟିଥିଲେ, ମଧୁସୂଦନ ଶାନ୍ତି, ଜ୍ୟୋତି ଶଙ୍କର ରଥ ଏବଂ ପବିତ୍ର ରଥ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି।
କେତେ ୟୁନିଟ୍ ସଂଗ୍ରହ ହେବ ବୋଲି ରଖିଛନ୍ତି ଆଶା?
ଏଇଟା 2 ଦିନ ତଳେ ଆମେ ମିଟିଂ କରିଥିଲୁ ଏବଂ ଏଇ ଯେଉଁ ଯେତେବେଳେ ଷ୍ଟାଟସ୍ରେ ପଡ଼ିଲା, ବହୁତ ସ୍ୱେଚ୍ଛାସେବୀ, ଧାରପୁର କ୍ଲବ ନୁହଁ ଏବଂ ପାଖ ଆଖ ଯେଉଁମାନେ ସବୁ ସଂଗଠନ ଅଛନ୍ତି, ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ଆମେ ପାଖାପାଖି 70-80ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରିବୁ ବୋଲି ଆଶା ଅଛି।
ଏଇଟା ସମ୍ପୂର୍ଣ୍ଣ ଲାଇଫ କ୍ଲବ ଆନୁକୂଲ୍ୟରେ?
ସ୍ୱେଚ୍ଛାକୃତ ଲାଇଫ କ୍ଲବ ଆନୁକୂଲ୍ୟରେ ହେଉଛି ଏବଂ ସବୁ ସଂଗଠନକୁ ସହଯୋଗ କରୁଛନ୍ତି। ପାଖରେ ଯେତିକି ପାଖ ପଡ଼ୋଶୀ ପଞ୍ଚାୟତ ଅଛି, ସବୁ ସଂଗଠନ ସହଯୋଗ କରୁଛନ୍ତି।
ଏଇ ବର୍ଷଟା ପ୍ରଥମ ଷ୍ଟାର୍ଟ ହେଲା, ଏଇ ବର୍ଷ ଖାଲି ହେବ ନା ପ୍ରତିବର୍ଷ ହେବ?
ନାଇଁ, ପ୍ରତିବର୍ଷ ହେବ, କିନ୍ତୁ ଏ ବର୍ଷ ଏଇ ଯେଉଁ ସମୟଟା ଫେବୃଆରୀ ସରସ୍ୱତୀ ପୂଜା ପରେ ରହିବ। ସରସ୍ୱତୀ ପୂଜାରେ ଆମର ଆନୁଷ୍ଠାନିକ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ସମସ୍ତେ ସରସ୍ୱତୀ ପୂଜାକୁ ବାଛି ନେଇଛନ୍ତି। କିନ୍ତୁ ଏଇ ବର୍ଷ ପ୍ରଥମ ଏଇ ମାସରେ ହେଇଛି।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।